अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦୁଇ ଜଣ ପରସ୍ପରକୁ ଲାଇକ୍ କରିବା ପାଇଁ ଆପଣ କ'ଣ କେହି ବି ବାଧ୍ୟ କରିପାରିବେନି। ବେଳେବେଳେ ଜଣେ ଜଣକୁ ପସନ୍ଦ କି ନା ପସନ୍ଦ କରିବା ପଛରେ କିଛି ବି କାରଣ ନଥାଏ, କିନ୍ତୁ ମଉସା ଆଉ ମୁଁ ଆମେ ପରସ୍ପରକୁ ଲାଇକ୍ ନ କରିବା ପଛରେ ବହୁତ କାରଣ ଅଛି।
କାରଣ? କି କାରଣ? ସତରେ ତୁ କ'ଣ ତାଙ୍କୁ ପସନ୍ଦ କରୁନୁ? ତାହେଲେ ତୋ ଆଖିରେ ଲୁହ କ'ଣ ପାଇଁ?
ମୁଁ ଜାଣିନି, ବୋଧହୁଏ ସନ୍ଧ୍ୟାଙ୍କୁ ତାଙ୍କ ବାପାଙ୍କ ପାଖରେ ଦେଖିକି ମୋତେ ମୋ ଡ୍ୟାଡଙ୍କ କଥା ମନେ ପଡ଼ିଗଲା। ମୁଁ ତାଙ୍କୁ ମିସ୍ କରୁଛି। ଜୀବନରେ ଏମିତି ସମୟ ମୋ ଡ୍ୟାଡଙ୍କ ସାଙ୍ଗରେ ବିତେଇବା ପାଇଁ ମୋତେ କେବେ ବି ସୁଯୋଗ ମିଳିନି। ମୋତେ ଏବେ ଲାଗୁଛି ମୋ ଡ୍ୟାଡ ଆଉ ମାମାଙ୍କୁ ମୋ ନିଜ ହାତରେ ଖୁଆଇଦେବା ପାଇଁ ଗୋଟେ ସୁଯୋଗ ମିଳିଥାନ୍ତା କି? Excuse me.
ମୁଁ ବୋଧହୁଏ ଠିକ୍ କରିନି। ରାଗିଣୀ ଠିକ୍ ସମୟରେ ଯାଇ କାହିଁକି ପହଞ୍ଚି ପାରିଲିନି, ସେଇଟା ମୋର କହିଦେବା ଉଚିତ ଥିଲା। ମୁଁ ରାଗିଣୀକୁ ଏତେ ଘୃଣା କରୁଥିଲି ଯେ ସିଏ ହଇରାଣ ହେଲେ ହିଁ ମୋତେ ଖୁସି ଲାଗୁଥିଲା। ଭାବିଲି ତାକୁ ମୁଁ ଠିକ୍ ପାଣି ଦେଇଛି, ଆଉ ପାଣିରେ ବୁଡ଼େଇଲା ବେଳେ ଏକଥା ବି ଭାବିଲି ଯେ ତାଙ୍କୁ ଆହୁରି କେମିତି ବୁଡ଼େଇବି।
ଯିଏ ମିଳିବ ତା ପାଟି କଇଁଚି ଭଳିଆ ନୁହଁ, ସେ ଗୋଟେ ଧାରୁଆ ଛୁରୀ। ଜୀବନ ସାରା ଝଗଡ଼ା ଜଳ ଜଳ ହେଇ ଦେଖାଯାଉଛି।
କକାଳ ଫଟେଇ ଦେଲୁ ରେ ପୁଅ।
ବାପା, ଏ ବାପା, ତମେ କେତେବେଳେ ଆସିଲ?
ଆରେ କେତେବେଳେ ଆସିଲି ସେଇଟା ଗୁରୁତ୍ୱପୂର୍ଣ୍ଣ ନୁହଁ, ଗୁରୁତ୍ୱପୂର୍ଣ୍ଣ ହେଲା କାହିଁକି ଆସିଲି।
କାହିଁକି ଆସିଲ?
କହିପାରିବିନି।
ତାହେଲେ ଏଠି କାହିଁ ବସିଛ? ଯାଅ ଶୋଇବ ଯା, ମୋତେ ବି ଶୋଇବାକୁ ଦିଅ, ଯା ଯା।
ଏ ଶୁଣ ଶୁଣ, ବହୁତ କଷ୍ଟରେ ସାହସ ଜୁଟେଇକି ଆଇଛି, ଆଉ ଆଇଛି ମାନେ ସବୁ କଥା ତତେ ଖୋଲିକି କହିକି ଯିବି। କହିବା ପୂର୍ବରୁ ମୁଁ ଟିକେ ମାରିଦିଏ, ସବୁ କହିବି। ଟିକେ ରହ।
ଆରେ ବାପା, ବାପା, ଇଏ କ'ଣ କରୁଛ? ଯଦି କିଏ ଦେଖିବ ନା, ତାହେଲେ ଏ ଘରେ ତମ ସହିତ ମୋର ବି ବାଜା ବାଜିଯିବ।
ତୋ ବୋଉ ତୋର ବାଜା ବଜେଇବା ପାଇଁ ପୁରା ପ୍ଲାନ୍ ପ୍ରସ୍ତୁତ କରିକି ରଖିଛି।
ମାନେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।